ଯଦି ଶାନ୍ତି ଚୁକ୍ତି ଭାଙ୍ଗେ, ତେବେ ଇରାନ ଉପରେ ବଡ଼ ଆକ୍ରମଣ ପାଇଁ ପ୍ରସ୍ତୁତ ଆମେରିକା। ଷ୍ଟ୍ରେଟ୍ ଅଫ୍ ହରମୁଜରେ ପୁଣି ଉପୁଜିଛି ଯୁଦ୍ଧ ଆଶଙ୍କା। ଇରାନର ସାମୁଦ୍ରିକ ଶକ୍ତିକୁ ଟାର୍ଗେଟ କରିବ ଆମେରିକା ଏବଂ ଏହି କାରଣରୁ ବିଶ୍ୱ ବଜାରରେ ତେଲ ଦର ବଢ଼ିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଇରାନ ବିରୁଦ୍ଧରେ ନୂଆ ରଣନୀତି ପ୍ରସ୍ତୁତ କରୁଛି ଆମେରିକା ସେନା। ଆମେରିକା ସେନା ଅଧିକାରୀମାନେ ବର୍ତ୍ତମାନ ଇରାନର ସାମୁଦ୍ରିକ ଶକ୍ତିକୁ ମୁକାବିଲା କରିବା ପାଇଁ ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ବିଶେଷ କରି ଷ୍ଟ୍ରେଟ୍ ଅଫ୍ ହରମୁଜରେ ଇରାନର ଶୀଘ୍ର ଆକ୍ରମଣ କରୁଥିବା ଡଙ୍ଗା, ବୋମା ପକାଉଥିବା ଜାହାଜ ଏବଂ ମିସାଇଲ ସିଷ୍ଟମକୁ ଟାର୍ଗେଟ ପାଇଁ ଏହି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏପ୍ରିଲ 7, 8 ତାରିଖରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଅସ୍ଥାୟୀ ଶାନ୍ତି ଚୁକ୍ତି ବା ସିଜ୍ ଫାୟାର ହୋଇଥିଲା। ଯଦି ଏ ଚୁକ୍ତି କୌଣସି କାରଣରୁ ଭାଙ୍ଗିଯାଏ, ତେବେ ଆମେରିକା ତୁରନ୍ତ ଇରାନ ଉପରେ ଆକ୍ରମଣ କରିବାକୁ ବ୍ୟାକଅପ୍ ପ୍ଲାନ୍ ପ୍ରସ୍ତୁତ ରଖିଛି। ଫେବୃଆରୀ 2026ରେ ଆମେରିକା ଏବଂ ଇସ୍ରାଏଲର ଆକ୍ରମଣ ପରେ ଯୁଦ୍ଧ ତୀବ୍ର ହୋଇଥିଲା। ଏହାର ଜବାବରେ ଇରାନ ହରମୁଜ ଜଳପଥରେ ଜାହାଜ ଚଳାଚଳ ବନ୍ଦ କରିବାକୁ ଚେଷ୍ଟା କରିଥିଲା। ବିଶ୍ୱର ପ୍ରାୟ 20% ତେଲ ଏହି ପଥ ଦେଇ ଯାଇଥାଏ। ଇରାନ ଏହି ପଥ ବନ୍ଦ କଲେ ବିଶ୍ୱ ବଜାରରେ ପେଟ୍ରୋଲ ଡିଜେଲ ଦର ବହୁତ ବଢ଼ିଯିବାର ଆଶଙ୍କା ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଚୁକ୍ତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇଛନ୍ତି, କିନ୍ତୁ ଇରାନ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଳପଥକୁ ଖୋଲି ନାହିଁ। ଆମେରିକା ମଧ୍ୟ ଇରାନର ବନ୍ଦରଗୁଡ଼ିକୁ ଚାରିପଟୁ ଘେରି ରହିଛି। ତେବେ ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁସାରେ ଯଦି ଆବଶ୍ୟକ ପଡ଼େ, ତେବେ ଇରାନର ଛୋଟ ଏବଂ ଦ୍ରୁତଗାମୀ ଆକ୍ରମଣକାରୀ ବୋଟ୍ ନଷ୍ଟ କରାଯିବ। ସେହିପରି ସମୁଦ୍ରରେ ଲୁଚାଯାଇଥିବା ବୋମା, କୂଳରେ ଥିବା କ୍ଷେପଣାସ୍ତ୍ର ଘାଟି ସବୁକୁ ତୁରନ୍ତ ଧ୍ୱଂସ କରାଯାଇ ଜଳପଥ ମୁକ୍ତ କରାଯିବ। ହେଲେ ଏ ପର୍ଯ୍ୟନ୍ତ କୌଣସି ଆକ୍ରମଣ ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। ଆମେରିକା ପ୍ରଥମେ କୂଟନୈତିକ ସ୍ତରରେ ସମାଧାନ ଚାହୁଁଛି, କିନ୍ତୁ ଯଦି ଇରାନ ଜଳପଥରେ ବାଧା ସୃଷ୍ଟି କରେ, ତେବେ ଟ୍ରମ୍ପ ପୁଣି ଥରେ ଯୁଦ୍ଧ ଆରମ୍ଭ କରିବାକୁ ସଂକେତ ଦେଇଛନ୍ତି। ପାକିସ୍ତାନ ମଧ୍ୟସ୍ଥତାରେ ଶାନ୍ତି ଆଲୋଚନା ଜାରି ରହିଛି। ଅଧିକ ଆଲୋଚନା କରିବା, ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ମେଜର ଜେନେରାଲ ପାଢ଼ୀ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ମେଜର ଜେନେରାଲ ପାଢ଼ୀ, ଯଦି ଶାନ୍ତି ଚୁକ୍ତି ଭାଙ୍ଗେ ତେବେ କ'ଣ ହେବ, ୟା ଉପରେ ଗୋଟେ ବଡ଼ ନଜର ରହୁଛି, ପୁରା ବିଶ୍ୱର ନଜର ରହୁଛି ଯେ ବଡ଼ ଆକ୍ରମଣ ଆମେରିକା କରିବାକୁ ପ୍ରସ୍ତୁତ ହେଉଛି କି?
ଦେଖନ୍ତୁ, ଲଢେଇ ତ ସିଜ୍ ଫାୟାର ଡିକ୍ଲେୟାର ହେଇଛି ତ ଲଢେଇ ତ ବନ୍ଦ ହେଇନି। ଆଉ ସେଠିକାର ଯୋଉ ଏସ୍କାଲେସନ ମ୍ୟାଟ୍ରିକ୍ସ ଏବେ ବି ଏସ୍କାଲେସନଟା ଅଛି, ଉତ୍ତେଜନାଟା ଅଛି। ୱାରଫେୟାର ଟାକ୍ଟିକ୍ସଟା ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ଇରାନ କଣ କଲା, ଆପଣ ଯୋଉ ଆମେ ଦେଖିଲେ ଗତକାଲି ତାଙ୍କର ଯୋଉ ମ୍ୟାରିନ କମାଣ୍ଡୋ ସ୍ପିଡ ବୋଟରେ ଯାଇ ଦିଟା ଜାହାଜ ଉପରେ ସେମାନେ କବ୍ଜା କଲେ। ତେଣୁ ଆମେରିକା ପାଖରେ ସବୁ ବଡ ବଡ ଜାହାଜ ଥିଲା। ତେଣୁ ସେମାନେ ମଧ୍ୟ ତାଙ୍କ ଯୋଉ ମ୍ୟାରିନ ଡୋମିନାନ୍ସ ପାଇଁ ତାଙ୍କ ଟାକ୍ଟିକ୍ସଟାକୁ ସେମାନେ ଚେଞ୍ଜ କରିବା ପାଇଁ ଘୋଷଣା କରିଛନ୍ତି ଯେ ତାଙ୍କ ଯୋଉ ଛୋଟ ଛୋଟ ସ୍ପିଡ ବୋଟ ଅଛି ଇରାନର, ତା ଉପରେ ଆମେ ଆଟାକ୍ କରିବୁ। ଆଉ ତାର ଆଉ ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ଯୋଉ ପିସ୍ ଟକ୍ଟା ହଉଛି, ପିସ୍ ଟକ୍ଟା ଏପର୍ଯ୍ୟନ୍ତ ସଫଳ ହେଇପାରୁନି। ଗତ ଥର ପିସ୍ ଟକ୍ରେ ସେମାନେ ଆସିଲେନି ଇରାନ ବାଲା। ଆଜି ପୁଣି ଚର୍ଚ୍ଚା ଚାଲିଛି, ହୁଏତ ଆଜି ସେମାନେ ଆସିପାରନ୍ତି, ନ ଆସିପାରନ୍ତି, ସେ ବି ଗୋଟେ ସନ୍ଦେହରେ ରହିଛି। ତେଣୁ ଗୋଟେ ଦୃଷ୍ଟିରୁ ପ୍ରେସର ଟାକ୍ଟିକ୍ସ ମଧ୍ୟ ଆମେରିକା ଆପ୍ଲାଏ କରିବାକୁ ଚାହୁଁଛି ଇରାନ ଉପରେ। ଦ୍ୱିତୀୟରେ ତାଙ୍କର ଏଇ ଯୋଉ ହରମୋଜ ଉପରେ କବ୍ଜାଟା କେମିତି କରିବ, ତାରି ପାଇଁ ମଧ୍ୟ ଯୋଜନା ଚାଲିଛି।
ସାର୍, ଏଥର ଡୋନାଲ୍ଡ ଟ୍ରମ୍ପ କଣ ରଣନୀତି ଆପଣେଇବେ? ଯେମିତି ଆପଣ କହିଲେ, ଯେତେ ପ୍ରେସର କ୍ରିଏଟ୍ କରିବାକୁ ଚାହିଁଲେ ମଧ୍ୟ ଇରାନ ମାନୁନାହିଁ, କୌଣସି ଆଲୋଚନା ମଧ୍ୟ ସଫଳ ହେଇପାରୁନି। ୟା ପରେ ନୂଆ ରଣନୀତି କଣ ରହିପାରେ ଆମେରିକାର?
ତେଣୁ ଆମେରିକା ପାଖରେ ମଧ୍ୟ ଯୋଉ ଅପସନ ଅଛି, ଅପସନ ଗୁଡା ଯୋଉ ଅଛି, ତାଙ୍କର ମଧ୍ୟ ଲିମିଟେଡ। କାରଣ ଯଦି ସେମାନେ ସେଇଥିରେ କବ୍ଜା କରିବାକୁ ଚାହାନ୍ତି, ତାହେଲେ ତାଙ୍କୁ ଗ୍ରାଉଣ୍ଡ ଫୋର୍ସେସ୍ ପଠେଇବାକୁ ପଡିବ, ଯୋଉଟା ତାଙ୍କର ଯୋଉ ଇରାନର ଜିଓଗ୍ରାଫିକୁ ଦୃଷ୍ଟିରେ ଯଦି ଆମେ ଦେଖିବା, ତାହେଲେ କ୍ୟାଜୁଆଲିଟି ବେଶୀ ହେବାର ସମ୍ଭାବନା ଅଛି। ଆଉ ସେପଟେ ଆମେରିକାରେ ମଧ୍ୟ ତାଙ୍କର ଯୋଉ ଇଣ୍ଟରନାଲ ବିରୋଧ ବସି ଅଛି। କାଲି ତାଙ୍କର ଯୋଉ ସେକ୍ରେଟାରୀ ନେଭିକୁ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଡିସମିସ୍ କରିଛନ୍ତି। ତେଣୁ ଦୁଇ ପଟ ସାଇଡରେ ପ୍ଲସ୍ ମାଇନସ୍ ଯଦି ଆପଣ ଦେଖିବେ, ସେପଟେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ ଉପରେ ପ୍ରେସର ଅଛି, କିନ୍ତୁ ସେ ଚାହୁଁଛନ୍ତି ଯେ ଗୋଟେ ଉପାୟରେ ଏଇ ଯୁଦ୍ଧରୁ ଓହରି ଯିବା ପାଇଁ। ତେଣୁ ପିସ୍ ଟକ୍ଟା ଯଦି ହୁଏ ଆଉ କିଛିଟା ଆମେରିକାର ସର୍ତ୍ତ ଯଦି ଇରାନ ମାନି ନିଏ, ତାହେଲେ ସେଟା ଇଏ ହବ। ଅଦରୱାଇଜ ଏଇଟା ଏସ୍କାଲେସନ ନିଶ୍ଚିତ ଭାବରେ ହବ। ଆଗକୁ ମଧ୍ୟ ଯୁଦ୍ଧର ମାନେ ଆଉ ଗୋଟେ ବଡ ଧରଣ ସମ୍ଭାବନା ଅଛି। ତେଣୁ ପିସ୍ ଟକ୍ ଉପରେ ସବୁ କିଛି ସମାନ ରହିଛି। ଏଇଟା ସବୁ ଏଇ ସବୁ ପ୍ରେସର ଟାକ୍ଟିକ୍ସ, ଷ୍ଟ୍ରାଟେଜି, ଟାକ୍ଟିକାଲ ଲେଭେଲରେ ଏଇଟା ଚାଲିଥିବ।
ଆଜ୍ଞା, କିନ୍ତୁ ମେଜର ଜେନେରାଲ ପାଢ଼ୀ, ବର୍ତ୍ତମାନ କୁହାଯାଉଛି ଯେ ସାମୁଦ୍ରିକ ଶକ୍ତିକୁ ଟାର୍ଗେଟ କରାଯିବ, ଇରାନର ସାମୁଦ୍ରିକ ଶକ୍ତି ଉପରେ ଆମେରିକା ଟାର୍ଗେଟ କରିବ। ଇଏ ଗୋଟେ ବଡ଼ ଚାପ ପଡ଼ିବ କି ଇରାନ ଉପରେ ଯଦି ଆମେରିକା ଏହା କରୁଛି?
ନାଇଁ, ଦେଖନ୍ତୁ, ପ୍ରଥମ କଥା ଯେ ଆମେରିକାର ସାମରିକ ଶକ୍ତି ଇରାନଠୁ ଡେଫିନେଟଲି ବେଶୀ। ତେଣୁ ଇରାନ କଣ କରୁଛି, ଗରିଲା ୱାରଫେୟାର ଏବେ ଷ୍ଟାର୍ଟ କରିଛି, ସାମୁଦ୍ରିକ ଇଏରେ ବି ଅନ୍ୟ ହିସାବରେ। ତେଣୁ ଆମେରିକାକୁ ଏଇଟାକୁ ଆମେ ଏସିମେଟ୍ରିକ ୱାରଫେୟାର କହୁ। ଏଇଟା ଏସିମେଟ୍ରିକ ୱାରଫେୟାର, ଗୋଟେଟାର ଶକ୍ତି ବହୁତ ବେଶୀ, ଆରଟାର ଶକ୍ତି ତା ତୁଳନାରେ ବହୁତ କମ। ତେଣୁ ସେଇଟାକୁ ମୁକାବିଲା କରିବା ପାଇଁ ତାଙ୍କର ଯେ ଟାକ୍ଟିକାଲି ସେମାନେ ଚେଞ୍ଜ କରିବାକୁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି ଯେ ଯେମିତି ଆମେରିକା ଚାହୁଁଛି ଯେ ଯୋଉ ଛୋଟ ଛୋଟ ବୋଟ ଗୁଡା ଅଛି ଆମେରିକା ଇରାନ ପାଖରେ, ତାକୁ କେମିତି ଆମେ ଧ୍ୱଂସ କରିବୁ। ଆଉ ଯୋଉ ସେଇଠି ତାଙ୍କର ଯୋଉ ମାଇନ୍ସ ଲଗେଇଛନ୍ତି ହରମୋଜରେ ଇରାନ ତରଫରୁ, ତାକୁ ସେଟାକୁ କେମିତି କ୍ଲିନ କରାଯିବ। ସେଟା ଯେପର୍ଯ୍ୟନ୍ତ ମାଇନ୍ ସୁଇପ୍ ନ କରାଯାଇଛି, କ୍ଲିନ ନ କରାଯାଇଛି, ସେପଟେ କୌଣସି କମର୍ସିଆଲ ସିପ୍ ଯିବା ପାଇଁ ମଧ୍ୟ ଡେଞ୍ଜରସ୍ ରହିବ। ତେଣୁ ସେଇଟା ମଧ୍ୟ ତାଙ୍କ ପାଇଁ ଗୋଟେ ଚୁନୌତି ତାଙ୍କ ଭଳିଆ ରହିବ। ଆଉ ବଡ ବଡ ଜାହାଜ ମଧ୍ୟ ଆମେରିକାର ସେଇ ଭିତରେ ହରମୋଜ ଭିତରେ ପର୍ଯ୍ୟନ୍ତ ଆସିନି, ସେମାନେ ତ ଦୂରରେ ଠିଆ ରଖିଛନ୍ତି, ବ୍ଲକେଡ କରି ରଖିଛନ୍ତି। ତେଣୁ ଇଏ ବିଭିନ୍ନ ପ୍ରକାର ତାଙ୍କର ଯୋଉ ରଣନୀତିର ଏଇଟା ଗୋଟେ ଭାଗ। ଆଉ ଏଇ ପ୍ରେସରରେ ସେମାନେ ଯେତେ ବଢି ଚାଲିବେ, ଯେତେ ଦିନ ଏଇଟା ଇଏ ରହିବ, ତେଣୁ ସେମାନେ ଚାହୁଁଛନ୍ତି ଯେ ଇରାନ ଗୋଟେ ସମୟରେ ମାନି ନବ ତାଙ୍କ କଥା ପ୍ରେସର ଚାପରେ ଆସିକି।
ବିଲକୁଲ, ଡୋନାଲ୍ଡ ଟ୍ରମ୍ପ ସବୁବେଳେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଏଥର କିନ୍ତୁ ପୁରା ନଜରରେ ରହିବ, ଯଦି ଏ ଚୁକ୍ତି ଭାଙ୍ଗୁଛି ତେବେ ଆମେରିକାର ଆଭିମୁଖ୍ୟ କ'ଣ ରହୁଛି ଏବଂ ଗୋଟେ ବଡ଼ ଯୁଦ୍ଧ ମୁହାଁ, ଆହୁରି ଗୋଟେ ଭୟଙ୍କର ଯୁଦ୍ଧ ମୁହାଁ ହେବ କି ବର୍ତ୍ତମାନ ସମୟରେ ଆମେରିକା ଏବଂ ଇରାନ, ତାହା ହିଁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ମେଜର ଜେନେରାଲ ରମେଶ ଚନ୍ଦ୍ର ପାଢ଼ୀ, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।